ଦେଖ, ଜରି ଫଟେଇକି ବାହାରିଲାଣି ଏ ଯାତ୍ରେ।
ନାଇଁ, ଦେଖୁନୁ ଏଇଠି।
ଆହୁରି ଆହୁରି।
କେତେ ଏଇଟା ଦୋକାନରେ ଜାଗା ହବନି, ତୁ କେତେ
ଶଳା ପଳେଇବେ ବାହାରି। ବିଫୋର ଆଫ୍ଟର, ବିଫୋର ଆଫ୍ଟର। ଶଳା ଆଜିକାଲି ଏଆଇ ଖତରନାକ। ହ୍ୟାଲୋ ସାଙ୍ଗମାନେ, welcome back to my new vlog. ଆଜିର ବ୍ଲଗ୍ ଡାଇରେକ୍ଟ ଆରମ୍ଭ ହେଉଛି ମାର୍କେଟ ଯିବାରୁ। ମାନେ ସକାଳୁ ଉଠିଲି, ମାନେ ଆଜି ଲେଟ୍ରେ ଉଠିଲି, ବହୁତ ଲେଟ୍, ଲେଟ୍ ନ ବହୁତ ଲେଟ୍, କାହିଁକିନା ଆଜି ଯିବାର ନାହିଁ ଅଫିସ୍। ଆଜି ୱାର୍କ ଫ୍ରମ୍ ହୋମ୍ ଆଣିଛି, ଘରୁ କାମ ହେବ। ତ ବହୁତ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି କେବଳ ଦାନ୍ତ ଘଷିଛି, ଆଉ କିଛି ନାହିଁ, ଖାଇନି ବି କିଛି। ଏବେ ସିଧା ଯାଉଛି ମାର୍କେଟ, କାହିଁକିନା ମାର୍କେଟରୁ ଆସିବ ଆମର କଣ୍ଟ୍ରୋଲ ଆସିବ ୱିଥ୍ ଦେଖିବା ମାର୍କେଟ ଆଡ଼େ ଗଲାବେଳକୁ ଟିକେ ଖିଆପିଆ କରିଦେବା। ଆଉ ତ ଯିବା ସିଧା ଏଇଠୁ ଏବେ ମାର୍କେଟ ବାହାରିବୁ ଆଉ ଦେଖିବା। ଆଉ ହଁ, କାଲିର ପ୍ରୋଗ୍ରାମ ଟିକେ ଭଲ ପ୍ରୋଗ୍ରାମ ଅଛି, ଯେଉଁଟା ମୁଁ କାଲି କହିବି, ଆଜି କହିବିନି, କାଲି ଦେଖା ହବ। ଆମେ ଏବେ ଆସିଥିଲୁ ଚାଉଳ ପାଇଁ, ଯେଉଁଟା ଗେଣ୍ଡୁ ମୋର କିଛି ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ଆଜି ଦିନ ଯାକର ଭିଡ଼ିଓ ମାର୍କେଟରେ ଯାଇ ଆସିଲା ଭିତରେ ଯାହା ଭିଡ଼ିଓ ସବୁ ହେଇଛି, ସବୁ ତକ ଆଜି ଗେଣ୍ଡୁ ରେକର୍ଡ଼ିଂ କରିଛି। କେମିତି ଲାଗୁଛି କମେଣ୍ଟ କରି କହିବେ। ଏବେ ତ ଆମର ମାନେ ଚାଉଳ ନେବା ସରିଯାଇଛି, ବାକି ଆମର ଆହୁରି ଏବେ ସଉଦା ନେବାର ଅଛି, ଯେଉଁଟା ନେବୁ ତାପରେ ବାହାରିବା। ଆଉ ମାର୍କେଟରୁ ଆମ ସପିଂ ସରିଯାଇଛି, ଆମେ ଚାଲିଲୁ ଏବେ ଘରକୁ। ଆଉ ଘରକୁ ଗଲେ ମୋତେ ଅଫିସ୍ କାମ କରିବାକୁ ପଡ଼ିବ, କାହିଁକିନା ମୁଁ ଆଜି ୱାର୍କ ଫ୍ରମ୍ ହୋମ୍ରେ ଅଛି ଆଉ ଏଠି ଆସି ମାର୍କେଟରେ ବୁଲୁଛି। ତ ଚାଲ ଚାଲ ଘରକୁ।
ଚନ୍ଦନ ଏବେ ଯାଉଛନ୍ତି ଔଷଧ ଆଣିବାକୁ, ସେପଟୁ ଯାଉଛନ୍ତି, ସେପଟେ ଗାଡ଼ି ଯାଉଛି। ଏଇଠି ଆସିଲେ।
ଫାଇନାଲି ଆମର ସବୁ କିଣାକିଣି ସରିଯାଇଛି, ମାନେ ମେଡ଼ିସିନ ସେପଟୁ ଦୋକାନରୁ, ମାନେ ଯେଉଁ ଦୋକାନ ପାଇଁ ସଉଦା ୱିଥ୍ ଆମର ରାସନ ବି ଆଣିସାରିଛୁ। ଆଉ କ'ଣ ଯିବ, ଆଉ ତ ଯାହା ସବୁ ସାମାନ ଅଲରେଡ଼ି ଆଗରୁ ଯାଇକି ମାର୍କେଟରୁ ଆଣିଥିଲୁ ଭାରି। ଏବେ ଏତିକି ଜିନିଷ ଯାହା ଯାହା ଦରକାର ଥିଲା ସବୁ କିଣା ସରିଛି। ଏବେ ଚାଲିଲୁ ଘରକୁ। ଶଳା ଆଜି ଅଫିସ୍ କାମ ବି ବାକି ଅଛି, ତ ଚାଲ ଯିବା ଚୁପଚାପ ଏବେ ଘରକୁ ଆଗ। ଭାଇ ପୋପଟ ହେଇଗଲା ଭାଇ ଆମ ସାଙ୍ଗରେ। ମାନେ ଆମେ ଏବେ ଯାଇଥିଲୁ ଯେଉଁ ଆଣିବାକୁ ମାର୍କେଟ, ମାର୍କେଟ ଯିବା ବାଟରେ ଆମେ ଯାଇଥିଲୁ ଚପଲଟା ସିଲେଇ କରିବାକୁ, ଶଳା ସେଇଟା ଆଣିବାକୁ ମନେ ନାହିଁ। ମାନେ ଏବେ ଘରେ ଆସି ପହଞ୍ଚିଲା ବେଳେ ମନେ ପଡ଼ିଲା ଯେ ଆମର ଚପଲ ଏପଟେ ଦିଆହେଇଛି। ତ ଏବେ ସାମାନ ଫାମାନ ଦେଖ, ସାମାନ ଏବେ ସବୁ ଥୋଇ ଦେଇଛି। ଆଉ ଥରେ ଚାଲିଲେ ଏବେ ଆଉ ଥରେ ମାର୍କେଟ, ସେଠୁ ଯିବୁ ଚପଲଟା ପୁଣି ଆଣିକି ଆସିବୁ, କାହିଁକିନା ସନ୍ଧ୍ୟାବେଳୁ ସେଇଟା ବନ୍ଦ ହେଇଯିବ। ଆମ ରାତିରେ କିଛି ପ୍ରୋଗ୍ରାମ୍ ଅଛି, ଯେଉଁଥିପାଇଁ ଚପଲଟା ଏବେ ଆଣିବାକୁ ପଡ଼ିବ। ତ ଚାଲ ଯିବା ଏବେ ଆଉ ଥରେ ମାର୍କେଟ। ଭାଇ ଫାଇନାଲି ଆଉ ଥରେ ପୋପଟ ହେଇଗଲା ଆମର। ମାନେ ଆମେ ଆସିଥିଲୁ ଚପଲ ନେବାକୁ, ଚପଲ ଦୋକାନ ବନ୍ଦ। ମାନେ ଏପଟେ ଦୋକାନ ପାଇଁ ଆସିଥିଲୁ, ଦୋକାନ ଅଛି ବାକି ସିଏ ନାହାନ୍ତି, ଯିଏ ଆମର ଚପଲ ଯିଏ ସିଲେଇ କରେ ସିଏ ନାହାନ୍ତି।
ସେ ଘରକୁ ପଳେଇଛନ୍ତି।
ପୁଣି ଆଉ ଥରେ 4ଟା 5ଟା ବେଳୁ ଆସିବାକୁ ପଡ଼ିବ। ଭାଇ ଆଜି ଦୌଡ଼ି ଦୌଡ଼ିକା ଜୀବନ ଗଲାଣି ମୋର। ଏବେ ଅଫିସର କାମ ବି ବାକି ଅଛି। ତ କେତେ ଆଜି ଦିନଟା ବୋଧେ ଭଲ ନାହିଁ ମୋର। ଧ ଧ ଯିବା, ଚାଲ ଘରକୁ ଚାଲ ପଳେଇବା।
ଚାଲ।
ଭାଇ ଆମେ ଏବେ ଯାଉଥିଲୁ ଘରକୁ, ଆଉ ଗୋଟେ ପୁଣି ଫୋନ୍ ଆସିଲା ଏବେ, ମୋ ଅଜାଙ୍କର ଫୋନ୍ ଆଇଲା, ସିଏ ଆସିଛନ୍ତି, ସିଏ ଆସି ପହଞ୍ଚିଲେଣି ଜୟଦେବ ବିହାରଠି। ଯାହା ଘରକୁ ଯାଇଥାନ୍ତେ, ଏବେ ଆଉ ଥରେ ଚାଲିଲୁ, ଏବେ ଜୟଦେବ ବିହାର ଯିବୁ। ଗୋଟାଏ ହେଲମେଟ୍ ଅଛି ତ ମୁଁ ତାଙ୍କୁ ଡାକିଦେଇଛି ବ୍ରିଜ୍ ଏପଟକୁ, ଜଲ୍ଦି ଜଲ୍ଦି ଯିବା, ତାଙ୍କୁ ଧରିକି ପୁଣି ଘରକୁ ଗଲେ ମୋର ଆଜି ଅଫିସ୍ କାମ ଅଛି। ଆକ୍ଚୁଆଲି ଆଜି ଅଫିସ୍ ମୋର ଛୁଟି ନାହିଁ, ଆଜି ଶନିବାର ବା ଶନିବାର ଛୁଟି ହେବା କଥା, ହେଲେ ଯେହେତୁ ଅଫିସ ରୁଲ୍ ପାଇଁ ଖୋଲା ଅଛି, ତ ଆଜି ୱାର୍କ ଫ୍ରମ୍ ହୋମ୍ ମୁଁ କରୁଥିଲି, କାହିଁକିନା ମୋର ଟିକେ କାମ ଅଛି ବୋଲି। ଯେଉଁ କାମଟା ଅଛି ଯେଉଁଟା ମୁଁ କାଲି ଜାଣିଯିବେ, ଆପଣ କାଲି ଜାଣିଯିବେ। ତ ସେଇଆ ହେଲା କଥା କି ମୋ ଅଜା ଆସି ପହଞ୍ଚିଲେଣି, ତାଙ୍କୁ ଯିବା ଆଣିବା, ତାପରେ ଯିବୁ ଘରକୁ। ଆଉ ଚପଲ ପାଇଁ ଆଉ ଥରେ ସନ୍ଧ୍ୟାବେଳୁ ଆସିବାକୁ ପଡ଼ିବ, ସେ ଦୋକାନ ବନ୍ଦ ଥିଲା। ତ ସମୟ ବିଳମ୍ବ ନ କରି ସେ ଠିଆ ହେଇଛନ୍ତି ଆସି ଜୟଦେବ ବିହାର ଛକଟି, ଯିବା। ସୋନୁ ଧର ଫୋନ୍, ଚାଲ।
ଚନ୍ଦନ ଏବେ ଧରିକି ଆସିଲେ ତାଙ୍କ ଅଜାକୁ ସେଇଠି।
ଆସିକି ପହଞ୍ଚିଗଲେ ଆମେ ଘରେ। ଏ ଆମର ସାମାନ ଫାମାନ ଯାହା ଆସିଛି, ମୁଁ ଯାଏ ଗାଧେଇ ପାଧେଇକି ମୋର ଅଫିସ୍ କାମ ବାକି ଅଛି, କାହିଁକିନା ଆଜି ୱାର୍କ ଫ୍ରମ୍ ହୋମ୍ ଯେହେତୁ ମୁଁ ଆଜି ତ ଇଆଡ଼େ ବୁଲିଲିଣି ଭାଇ, ଅଧା ଅଧିକ କାମ ଦାମ ଥିଲା। ତ ଯାହାହେଲେ ବି ୱାର୍କ ଫ୍ରମ୍ ମାନେ ତ ଏଇଆ ଆଉ, ମାନେ ଅଫିସ୍ କାମ ସାଙ୍ଗରେ ଘର କାମ ବି କରିବାକୁ ପଡ଼ିବ। ତ ଏପଟ କାମ ତ ଯାହା ସରିଲାଣି, ଏବେ ଦେଖିନି। ଏବେ ଯିବି ମୁଁ ଗାଧେଇ ପାଧେଇକି ଆଗ ମୋ ଅଫିସ୍ କାମ ସାରିବି, ତାପରେ। ଆଚ୍ଛା, ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, ସେଇଟା ବି ଦେଖେଇବି। ଦେଖ, ବସ୍ତା ଏବେ ଖୋଲା ଅଛି। ମୁଁ ଗାଧେଇ ଯାଇଥାନ୍ତି, ତାପରେ ବସ୍ତା ଖୋଲା ଅଛି ତ ମୁଁ ଦେଖେଇ ଦେଉଛି। ଗୋଟେ ବୋବାଲିଆ ଜିନିଷଟା ଆସିଛି ୟା ଭିତରେ।
ଏଇଠି ଚାଲିଲେ।
ଏଇଠି ଚାଲିଲାଣି, ଏ ବଞ୍ଚିଛି। ଆହା, ରେଡି। ଏ ଦେଖୁଛ ତ, ଚିତଉ କଙ୍କଡ଼ା।
ଉପରେ ଥୋଇ ଦେଇଛି।
ଆରେ ଦେଖ, ଜରି ଫଟେଇକି ବାହାରିଲାଣି। ଏ ଜରି ଫଟେଇ ଦିଅନ୍ତି ଜରି। ଏ ତ ସବୁ ଜିଅନ୍ତା ଗୁରା ଆଣିଛ। ମୁଁ ଭାବିଲି ତମେ ଆଣିଥିବ ଭାଜି ଭୁଜିକି। ଯାହା ହଉ, ବଢିଆ ହେଲା ମୋର, ବଢିଆ। ଏ ଦେଖ, ଦେଲୁ ହାତରେ ଗୋଟେ ଦେଲୁ। ଏଇ ଦେଖ, ଜିଅନ୍ତା ଚିତଉ କଙ୍କଡା। ଆରେ ଆରେ, ପଳେଇବେ ପଳେଇବେ। ଆରେ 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 ଆରେ, ଗୋଟେ ର ଆଣେ, ଜାଗା ଆଣେ, ହାଣ୍ଡି ଆଣେ।
କୋଉଥିରେ ଚାଲିବେ?
ଏ ଦେଖ, ଗୋଟେ ଯୋଉଥିରେ ରଖ, ମୁଁ ଦେଖାଉଛି ଭାଇ। ଦେଖ, ତମକୁ ବାହାରକୁ ନେଇକି ଦେଖ। ମୁଁ ଯିବି ଯିବି ଯିବି, ଗାଁକୁ ଯିବି, ନଈ ପାଖକୁ ଯିବି, ସବୁ କରିବି। ଦେଖ, ଏ ସବୁ ଜିଅନ୍ତା। ଏ ଦେଖ, ଏଇଠି ବୋଉ କେତେ ଧରିଛି ହାତରେ।
ନାଇଁ, ଦେଖୁନୁ ଏଇଠି କେତେ, ଏଇଟା।
ଆହୁରି ଆହୁରି ଏଥିରେ କେତେ ଅଛି। ରୁହ, ମୁଁ ଆଣେ ଗୋଟେ ହାଣ୍ଡି ଆଣି ଦେଖାଉଛି, ରୁହ। ଧର ଧର ଧର।
ଉପରେ ହାଣ୍ଡି ଆଣେ।
କୋଉ ପୁରା ହାଣ୍ଡି? ସେଇ ବଡ ହାଣ୍ଡିରେ ବି ମତେ ଲାଗୁନି ପାଇଲା ଭଳିଆ। ଦେଖ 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 ଦେଖ, ବୋବାଲିଆ ଜିନିଷଟା ହେଇଛି ପୁରା, ଚିତଉ କଙ୍କଡା। ଏଇ ଦେଖ।
ଭିତରେ ଯେତିକି
ୟା ଭିତରେ, ହଁ, ୟା ଭିତରେ କେତେ କୁଆଡେ ଅଛନ୍ତି ଶଳାରେ, ପାଣି ଫାଣି କରିଦେଇଛନ୍ତି। ବାକି ଦେଖୁଛ ତ କି ଯେ ବଢିଆ ଜିନିଷ ଇଏ। ଏଇ ଜିନିଷଟା ଖାଇବାକୁ ମତେ ବୋବାଲ ଟେଷ୍ଟ, ଏହାର ଟେଷ୍ଟ ତ ଟେଷ୍ଟ। ବାକି ଦେଖ, ସବୁ ଜିଅନ୍ତା।
ଏଇଟା କୋଉ ପଟ ଏରିଆରେ ମିଳୁଛି?
ଏଇଟା କୋଉ ପଟେ ଏରିଆ, ତମ ପଟେ ଏରିଆରେ ମିଳୁଛି କି ନାହିଁ କମେଣ୍ଟ କରିକି କୁହ। ଏ ଦେଖ କେତେ ଆସିଛି। ଓ ମାଇ ଗଡ୍!
ଏ ହାଣ୍ଡି ଜାଗା ହବନି।
ଶଳା ପଳେଇବେ, ବାହାରି ପଳେଇବେ।
ଅଳପ କହିକି ବା ତ କହିଲା, ବାପା କହିଛି ଅଳପ ଆଣିଛି ବା, ତୋ ବୋଉ କହିଲା, ଇଏ କହୁଛି ଅଳପ, ତୁ କହିଛୁ ଖା।
ଓ ଭାଇ, ଏତେ ସାରା ଜିନିଷ ଦେଖୁଛ ତ? ଜିନିଷ ଦେଖ, ଏ ଜାଗା ହବନି। ମୁଁ ବଡ଼ ହାଣ୍ଡି ଆଣେ କୋଉଠି ଗୋଟେ ମାଗିକି। ଯୋଉଗୁଡ଼ା ମରି ଯାଇଛନ୍ତି, ଯୋଉଗୁଡ଼ା ମରି ଯାଇଛନ୍ତି ତାଙ୍କୁ କାଢିଦବା।
ବଡ ହାଣ୍ଡି ଉପରେ ଅଛି, ଆଣୁନ ଚଢିକି।
ଦେଖ, ଆମର ବଡ଼ ହାଣ୍ଡି ସେ ଉପରେ ଏଇଠି ଦେଖ, ବୋର୍ଡ ବକ୍ସ, ସେଠି ବଡ଼ ହାଣ୍ଡି ଅଛି, ମୁଁ କାଢେ ସିଢି ପକେଇକି। ଦେଖ, ଯୋଉଗୁଡ଼ା ମରି ଯାଇଛନ୍ତି ସେଗୁଡ଼ାକୁ କାଢିଦବା। ବାକି ଯୋଉଗୁଡ଼ା ଜିଅନ୍ତା ଅଛନ୍ତି ତାକୁ ସବୁ, ଯୋଉଗୁଡ଼ା ବଞ୍ଚିଛନ୍ତି ତାଙ୍କୁ ସବୁ ଜିଆଁକି ରଖିବା, କାହିଁକିନା ଏବେ ତ ମୁଁ ଦିନକରେ ଖାଇପାରିବିନି।
ଜିଅନ୍ତା।
ବାକି ଦେଖ, ବୋବାଲ ଜିନିଷ ମୁଁ ତମକୁ ଦେଖାଉଛି ହାତରେ। ଭାଇ ଆସ ଆସ, ଜିଅନ୍ତା ବାବୁ, ଗୋଟେ ଗୋଟେ ହାତକୁ ଆସିଲ, ଦେଲୁ ଗୋଟେ। ଆଚ୍ଛା, ଦେଖ ଦେଖ, ଇଏ ଆଉ ଗୋଟେ ବୋବାଲ ଜିନିଷ। ଇଏ କାମୁଡ଼ନ୍ତିନି, ଛୋଟ ଛୋଟ ହୁଅନ୍ତି। ବିଲ କଙ୍କଡ଼ା ନା ବିଲରେ ଆଉ ସମୁଦ୍ରରେ ହୁଅନ୍ତି, ଲୁଣି ପାଣି କଙ୍କଡ଼ା। ଭାଇ, ବୋବାଲ ଜିନିଷ ଇଏ, ସବୁ ବଞ୍ଚିଛନ୍ତି।
ଆଉ ଏ ମିଠା ପାଣି କଙ୍କଡା।
ମିଠା ପାଣି କଙ୍କଡ଼ା ନା ଲୁଣି ପାଣି? ଆଉ ଏ କୋଉ ପାଣିରେ ରହୁଛନ୍ତି?
ସଫେଇ ପାଣି ପଡ଼ିନି, ସେଇ ପାଣିରେ।
ଭାଇ ଦେଖ, ବୋବାଲ ଜିନିଷ। ଏଭଳିଆ କଙ୍କଡ଼ା ଯଦି ତମ ପଟେ ମିଳୁଛି କୁହ ଭାଇ, ମୁଁ ଆଗରୁ
ଯିଏ ନ ଖାଇଦେ ନହେଲେ ପଠେଇଦେବି।
ଯିଏ ନ ଖାଇବେ, କେତେ ଛୋଟିଆଟେ ଦେଖ। ଏଇ ଦେଖ, କେତେ ଛୋଟିଆଟେ। ଇଏ ବି ବଞ୍ଚିଛି, ସବୁ ବଞ୍ଚିଛନ୍ତି। ଯାହା ହଉ, ବଢିଆ ହେଲା, ସବୁ ବଞ୍ଚିଛନ୍ତି, ଫ୍ରେଶ ଜିନିଷ ସବୁ ଇଏ। ମୁଁ ବଡ଼ ହାଣ୍ଡିଟା ଆଣେ, ସବୁ ଅଲଗା। ଏଇଟା କାମୁଡ଼ି ଦବ, ମୁଁ ଧରିବିନି।
ଏଇଟା ଅଣ୍ଡିରାଟା।
ନାଇଁ, ମୁଁ ଧରିବିନି ତାକୁ। ଛୋଟିଆଟେ ଦେ ମୋତେ, ଛୋଟିଆଟେ ଦେ, ଛୋଟିଆଟେ। ହଁ, ଏ ଦେଖ।
ଏଇଟା ପେଣ୍ଠିଟା କାମୁଡ଼ି।
ଭାଇ, ଏ ଗେଣ୍ଡୁ ଆସୁ, ତା ପ୍ୟାଣ୍ଟରେ ପୁରେଇ ଦେବି ଗୋଟେ। ନାଇଁ ନାଇଁ, ଆମର ଫୁଲ କରି ଦରକାର ନାହିଁ, ଯେତିକି ଅଛି ଢେର। ମୁଁ ଆଣେ, ବଡ଼ ହାଣ୍ଡି ଆଣେ। ଟୋକାକୁ ଆମେ ଚଢେଇଛୁ ଉପରକୁ, ସିଢି ଲଗେଇଥାନ୍ତୁ, ହେଲେ ସିଢି ଲାଗିନି। ହେ ଟୋକା ଚଢିଛି ଆଣିବା ପାଇଁ। ଆଣେ, ବଡ଼ ହାଣ୍ଡି ଆଣେ। ନାଇଁ, ବଡ଼ଟା ଆଣେ, ସେଟା ଗରା ହାଣ୍ଡି ଆଣେ, ହାଣ୍ଡି, ବଡ଼ ହାଣ୍ଡି। ବଡ଼ ଡେକ୍ଚି ଅଛି, ଆଣୁନୁ ଡେକ୍ଚି। ତୁ ଯା, ତୁ ତାଙ୍କ ପାଖରେ ଲାଗିଲେ, ତୁ ପଳା, ତୁ ତାଙ୍କ ସାଙ୍ଗେ ଲାଗି ଯା।
ନା କଙ୍କଡା।
ଏ, ପକା, ହଁ ପକା, ଛାଡ଼େ ଛାଡ଼ ତାକୁ, ତୁ କାଢିଦେ। ଏ ବଡ଼ ହାଣ୍ଡିଟା ମୁଁ ନେଲି, ତାକୁ କାଢିଦେ ଉପରୁ। ଏ ଦେଖ, ବଡ଼ ହାଣ୍ଡି ଏଇ, ଏବେ ଏଇ ହାଣ୍ଡିକୁ ଟ୍ରାନ୍ସଫର ହବ। ହଁ, ଉଠିଲୁ ଉଠିଲୁ ବାବୁ, ଟିକେ ସାଇଜ। ଦେଖ, ଯୋଉଗୁଡ଼ା ସବୁ ଜିଇଁଛନ୍ତି ଏଠୁରୁ, ଏ ଯୋଉଟା ମରିଯାଇଛନ୍ତି ତାକୁ କାଢିଦେବା।
ଏଇଟା ତ ଜିଇଁଚ।
ଯୋଉଗୁଡ଼ା ସବୁ ଜିଇଁଛନ୍ତି ତାକୁ ସବୁ ଏମିତି, ଯୋଉମାନେ ପୁରା ଜିଇଁଛନ୍ତି, ଯୋଉମାନେ ଦରମରା ତାଙ୍କୁ ବି କାଢିଦେବା। ଯୋଉଗୁଡ଼ା ସବୁ ହଁ।
ଏମିତି ଅଣେଇକି ଦେଖାଇବ।
ପଳେଇଯିବେ। ଏଇ ଦେଖ, ଏମିତି ଅଣେଇ ଦେଲେ ସେ ସବୁ ଯୋଉଗୁଡ଼ା ସବୁ ବଞ୍ଚିଛନ୍ତି ନିଜେ ଚାଲିକି ପଳେଇ ଆସିବେ। ଏ ଦେଖ।
ମୁଁ ଆସିକି ଦେବି ବା, ତୁ ଅଣେଇକି ଧ, ମୁଁ ଧରିପାରିବିନି।
ଏ ଦେଖ, ଗୋଟେ ଗୋଟେ କରି ସିଏ ଆଇଲେ ସବୁ।
ହଁ, ଏଇଟା ପଳଉଛନ୍ତି।
ଆଚ୍ଛା, ଯୋଉମାନେ ସବୁ ଜିଇଁଛନ୍ତି ସେମିତି ଅଣେଇ ଦେଲେ ସେ ଅଟୋମେଟିକ୍ ପଳେଇ ଆସିବେ। ଏଇଟା ହେଉଛି ଚିତଉ କଙ୍କଡ଼ା, ଗୋବାଲ କଙ୍କଡ଼ା।
ଖାଇନ ତମେ?
ରହିଯା ଟିକେ, ହାତ ଉଠେଇ ଦେ ବାବୁ। ମୁଁ ଚାଲି ଯାଉଛି, ଗାଧେଇ ପାଧେଇ ଆସିବି, ଗାଧେଇ ପାଧେଇ ଆସି ଅଫିସ କାମ ହବ, କାହିଁକିନା ଆଜି ବହୁତ ଲେଟ୍ ହେଲାଣି କଙ୍କଡ଼ା ପାଇଁ। ଦେଖିଲ ନା, ଆହୁରି ଶୁଖୁଆ ଫୁକୁଆ ମେଞ୍ଚେ ଆସିଛି, ଯୋଉଟା ଆଜି ଦେଖେଇ ହବନି, ପରେ କୋନ ଦେଖେଇବି। ବାକି ଦେଖିଛ କଙ୍କଡ଼ା ଏଇଠି ସବୁ, ଏଇଠି ଏଇନା ରୋଷେଇ ହେଉଛି।
ସବୁ ଚାଲୁଛନ୍ତି ଜିଅନ୍ତା ଜିଅନ୍ତା ଗୁରା।
ଜିଅନ୍ତା ସବୁ, ଜିଅନ୍ତା ସବୁ, ଯେତକ ଜିଅନ୍ତା ରଖାଗଲା, ଯେତକ ମଲା ସବୁ। ଏଇଟା ଶୁଖୁଆ ନା? ହଁ, ଦେ ଦେ ଦେ, ଦେଖେଇଦେବି ସଇଲା। ଏଇ ଦେଖ, ତୁ ଏତେ ଆଉ ଖୋଲନି। ଏ ଦେଖ, ଏତେ ଗୁଡ଼ିଏ ଶୁଖୁଆ, କିଏ କିଲୋ ଖଣ୍ଡେ ହବ ଶୁଖୁଆ।
ଇଏ ସବୁ ହେଲା। ମୁଁ ଚାଲିଲି ଗାଧେଇ ପାଧେଇ ଆସେ, ତାପରେ ଦେଖିବା କ'ଣ କରିବା। ଏ ଗାଧେଇ ପାଧେଇ ପଳେଇ ଆସି ଏବେ କାମ କରୁଛି। ମାନେ କାମ କରୁଛି ମାନେ କ'ଣ, ଏବେ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଖିଆ ହେବ। ଯେବେ ଯାକେ ରୋଷେଇ ଚାଲିଛି, ସେବେ ଯାକେ କାମ ଟିକେ କରିଦେବା, କାହିଁକିନା ସକାଳୁ କରିବା କଥା କାମ। ଯେହେତୁ ମୁଁ ଯାଇଥିଲି ଟିକେ ମାର୍କେଟ, ଟିକେ କାମ ଦାମ ଥିଲା, ସକାଳୁ ତ କାମ କରି ହେଇନି। ତ ଏବେ କାମ ଦାମ ସିଷ୍ଟମ୍ इधर, अरे भैया जी, रुक जाओ। हमारा सिस्टम इधर काम हो जाए, काम होता रहेगा। हम ଆଉ ସେ ଭିଡ଼ିଓଟା ମୁଁ ଏବେ ବନ୍ଦ କରିବି, because ଭିଡ଼ିଓଟା ବନ୍ଦ କରିବା କାରଣ ଏ ଅଭିପ୍ରାୟ ଏହିକି ଯେ ମୁଁ ମୋବାଇଲ ହଟସ୍ପଟ୍ ନେଇକି ଏଠି କାମ କରିବି। ଯେତେବେଳେ ମୋବାଇଲ ହଟସ୍ପଟ୍ ନେଇ ମୋବାଇଲ ତାତିବ, ତାପରେ ଯେତେବେଳେ ଏଠୁ ମାନେ ଏଥିରେ କନେକ୍ଟ ହେବ, ସେଥିପାଇଁ ସିଏ ଆଉ ଥରେ ତାତିବ, ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ହେଲେ ଏଥିରେ ତାତିବ, ତ ମୋବାଇଲ ପୁରା ହିଟ୍ ହେଇଯିବ। ଆଉ ସେଥିପାଇଁ ସେସବୁରୁ ବଞ୍ଚିକି, ଆମର ମୋବାଇଲଟା ଯଦି ଅଧିକ ହିଟ୍ ହେଲା ନା ମୋବାଇଲ, ତ ମୋବାଇଲ ଜଲ୍ଦି ଖରାପ ହେବ। ତ ସେସବୁରୁ ବଞ୍ଚିବା ପାଇଁ ଏବେ କ'ଣ ହେବ ନା, ଫାଷ୍ଟ ଆମେ କାମ ଦାମ ସାରିବା, ତାପରେ କାମ ଦାମ ସାରିଲା ପରେ ରେକର୍ଡ଼ିଂ କରିବା। ଏପଟେ ଦେଖ, ଖାଇବା ପଳେଇ ଆସିଛି ପୁରା। ଖାଇବାରେ କ'ଣ ତରକାରୀ ଯେଉଁଟା ଆମର କାଲକା, ଇଏ ହେଉଛି କଙ୍କଡ଼ା ଭଜା ହେଇଛି, ଯେଉଁଟା ଏବେ ସାଙ୍ଗେ ସାଙ୍ଗେ ଦେଖାଉଥିଲି। ପୁରା ବୋବାରେ ଖାଲି। ଆଉ ଏ କଙ୍କଡ଼ାର ଗୋଟେ ବଢ଼ିଆ ଜିନିଷ, ୟାକୁ କିଛି ମାନେ ଅଧିକ କିଛି କରିବାକୁ ପଡ଼ିବନି, ଖାଲି ତେଲରେ ଭଜା ହେବ। ଇଟ ଦେଖୁଛ? ଇଟ ଦେଖିଲ ଟିକେ, ଏ ଦେଖ, ଇଟ ଦେଖୁଛ? ଶଳା ଗୋଟେ ବଡ଼ କଙ୍କଡ଼ାରେ ବି ଏତେ ମାନେ ଇଟ ନଥିବ। ଏ କଙ୍କଡ଼ାର ଏଇଟା ହେଉଛି ଖାସିୟତ। କିଛି ନାହିଁ, ଖାଲି ତେଲରେ ଭଜା, ତେଲ ଲୁଣ ବାସ୍, ଡାଲି ଭାତ ପିଆଜ ଖାଇବା। ଦେଖ ଭାଇ, ମୁଁ ଦେଖୁଛି ପୁରା କଙ୍କଡ଼ା ଏମିତି ଭାଇ ପୁରା ହେଉଛି। ହଁ, ଦେଖ, ଇଏ ହେଉଛି କଙ୍କଡ଼ା, କିଛି ଏଇ ଟାଇପ୍ର ଦେଖୁଛ ତ? କିଛି ନାହିଁ, ଖାଲି ତେଲରେ ପଡ଼ିବ, ଏମିତି ଚୋବେଇବ କଙ୍କଡ଼ାଟା। ଏଇ କଙ୍କଡ଼ା ଏବେ ଏଇଟା ସେଇ କଙ୍କଡ଼ା କେମିତି ଖାଆନ୍ତି ପ୍ରପର ମୁଁ ଦେଖେଇ ଦେଉଛି। ଦେଖ, ଖୋଳ ଏଠି ବହୁତ ପଡ଼ିଛି। ଏମିତି ଧରିବ ଟୋଟାଲ କଙ୍କଡ଼ା, ଏଇ ମୁଣ୍ଡରୁ ପୁରା କଙ୍କଡ଼ା ବାହାରି ଆଇଲା। ଆଉ ଇଟ ଇଟ ଖାଇ ପିଇକି ପଳେଇ ଆସିଛୁ। ଆଉ ଖାଇବା ଏତକ ଦେଖ, ଏତକ ଯାହା ହେଇଛି ଏଇଟା ଏବେ ଏଇନା ନାଲିର ଜିଙ୍ଗାଲାଲା ହୁ ହୁ ପାଟି ହବ। ଅଧା ଛାଡ଼ି ପଳେଇ ଆସିଲି ଚପଲ ନେବାକୁ। ଏଇଠି ଚପଲ ନେଇ ଆସିଛି। ଏଇ ଦୋକାନଟା ଯେଉଁଟା ସକାଳେ ଦେଖାଉଥିଲି, ଏଇ ଦୋକାନଟା ଯେଉଁଟା ଦେଖାଉଥିଲି। ଏବେ ମୋର କାମ ବାକି ଅଛି, କାମ ସରିନି। ହେଲେ ଯେହେତୁ ଆମର ମାନେ ଗୋଟେ ମାନେ ତାଙ୍କର ରାତିରେ ବନ୍ଦ ହେଇଯିବ, ତ ମୋତେ ତାଙ୍କର ଆଜି ରାତିରେ ଯିବାର ଅଛି ନା, ତ ସେଥିପାଇଁ ମୁଁ ଆଜି ପଳେଇ ଆସିଲି ଏବେ ନେବାକୁ। ଏଠୁ ଗଲେ ମୁଁ ପୁଣି କାମ ସାରିବି, ତାପରେ ଆସିକି ଆହୁରି କାମ ଅଛି, ସେଗୁଡ଼ା ବି କରିବି ଆଜି। ଆଜି ଦିନଟା ମୋର କାମ ଦାମ ସବୁ ସରିଯାଇଛି, ମାନେ ଯାହା ଯାହା କାମ ଥିଲା। ଏବେ ବାଜିଲାଣି ଆସିକି କେତେଟା ହେଇଛି? 7:05। ମାନେ ସବୁ କାମ ଖତମ, ଯାହା ଯାହା କାମ ଥିଲା। ମୁଁ ଭିଡ଼ିଓ ଏଥିରେ ଅପଲୋଡ଼ ଲଗେଇକି ଏପଟେ ମୁଁ କାମ କରୁଥିଲି, କାମ ସେ ଖତମ। ତା ଭିତରେ ମିଳିଛି ଦେଖ, 1, 2, 3, 4, ଚାରି ଚାରି ନୋଟ୍। କ'ଣ ପାଇଁ ଦେଇଛ ପଇସା ମୋତେ? କ'ଣ ପାଇଁ ପଇସା ଦେଇଛ ମୋତେ? ଏ ଯେଉଁ ପଇସା ଚାରିଟା, बोलो बोलो, क्यों पैसा दिए? क्यों पैसा क्यों दिए हो? हैं, ପଇସା କାଇଁ ଦେଇଛ?
ଖର୍ଚ୍ଚ କରିବୁ।
କୋଉ ଖର୍ଚ୍ଚ? ଜୋରେ, ମତେ ଶୁଭୁନି ମତେ। ଆଉ ଅଷ୍ଟମୀ ଖର୍ଚ୍ଚ ମିଳିଛି 2000 ଟଙ୍କା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖ, ମୁଁ ଏବେ ମାନେ ଏଡିଟିଂ କରୁଥିଲି, ଯେଉଁ ମାନେ ଏଡିଟିଂ ମୁଁ କାମ କରୁଥିଲି ଅଫିସ୍ କାମ, ତା ସାଙ୍ଗରେ ନା ମୁଁ ମାନେ ଅଫିସ୍ କାମ ଯେଉଁ କରୁଥିଲି, ଅଫିସ୍ କାମ ସାଙ୍ଗରେ ମୁଁ ଏଇ ଫଟୋଟା ଏବେ ଉଠେଇଦେଲି। ଏଇଠି ଏବେ ସାଙ୍ଗେ ସାଙ୍ଗେ ଉଠେଇଲି। ମୁଁ କହିଲି କାହିଁକିନା ଥମ୍ବନେଲ୍ ବନେଇବାକୁ ଆଜି ସମୟ ହେବନି, ସେଥିପାଇଁ ମୁଁ ଏଇ ଫଟୋଟା ଉଠେଇଲି। ଏଇ ପ୍ରମ୍ପ୍ଟ ଦେଲି, ଦେଖ, ଏଇ ପ୍ରମ୍ପ୍ଟ ଦେଲି, ଏତିକି ପ୍ରମ୍ପ୍ଟ ଦେଲି, ସାଙ୍ଗେ ସାଙ୍ଗେ ଜେମିନାଇ ଦେଖ କ'ଣ ବନେଇକି ଦେଲା। ତାପରେ ଆଉ ଟିକେ ତାକୁ ଇଏ କଲି, ଦେଖ, ମୁଁ ରିମୁଭ୍ କରିଦେଲି, ଟେକ୍ସଟ ରିମୁଭ୍ କରିଦେଲି, ବୁମ୍। ମୁଁ ଟିକେ ମୋ ନିଜ ଏଡିଟିଂର ଯାଦୁ ଦେଖେଇଲି, ବୁମ୍। ଭାଇ, ଆଜିକାଲି ଏଆଇ ପୁରା ଖତରନାକ ଶଳା, ସାମାନ୍ୟ ଫଟୋକୁ ପୁରା ଭୟଙ୍କର। ଦେଖ, ଏଇଟା ଜଷ୍ଟ ଏଇ ଟେକ୍ସଟ ଆଉ ଏଇ ଟେକ୍ସଟ ଏତିକି ମୁଁ ଆଡ଼୍ କରିଛି, ବାକି ଦେଖ ଏସବୁ ସେ ଏଆଇ କରିଛି। ମୋର ଏଇଟା ନର୍ମାଲ ଫଟୋ, ଏଇଟା ହେଉଛି ନର୍ମାଲ ଫଟୋ, ଏଇଟା ହେଉଛି ଜେମିନାଇ ମେକ୍ ଫଟୋ, ମାନେ ଜେମିନାଇ ବନେଇଛି। ଦେଖ ବା ଭୟଙ୍କର, ବିଫୋର ଆଫ୍ଟର, ବିଫୋର ଆଫ୍ଟର। ଶଳା ଆଜିକାଲି ଏଆଇ ଖତରନାକ। ମାନେ ଏମିତି ଯଦି ମୁଁ ଥମ୍ବନେଲ୍ ବନେଇବି, ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ 2 ମିନିଟ୍ରୁ 4 ମିନିଟ୍ ଲାଗିବ ବନେଇବାକୁ। ଏବେ ମୁଁ ପୁଣି ବାହାରିକି ରେଡ଼ି ଯିବା ପାଇଁ ମାର୍କେଟ। ଭାଇ, ଆଜି ଦିନଟା ଯାକ ମୋର ମାର୍କେଟରେ ହିଁ ଗଲା। ଭାଇ, ସକାଳୁ ଉଠିକି ଯାଇଥିଲି ମାର୍କେଟ, ସେତେବେଳେ ଆଣିଲି କିଛି ସାମାନ। ତାପରେ ପୁଣି ସନ୍ଧ୍ୟାବେଳୁ ଯାଇଥିଲି, ତାପରେ ଦ୍ୱିପହରେ ଆସିକି ଆଉ ଥରେ ଯାଇଥିଲି, ଏବେ ପୁଣି ଆଉ ଥରେ ଯାଉଛି। ଏବେ ବି ଆସିବାର ଅଛି, ତିନି ଚାରିଟା ଜିନିଷ ଆସିବାର ଅଛି। ଯିବା, ଗେଣ୍ଡୁ ବାହାରେ ମଧ୍ୟ ଥିବ, ଗେଣ୍ଡୁକୁ ଡାକିବା, ଆମର ଯିବା ନେଇକି, ଗେଣ୍ଡୁକୁ ନେଇକି ଯିବା। ଆଉ ଆସିବାର ଅଛି ଆଉ କିଛି ଭଲ ଜିନିଷ, ଆଉ ଗୋଟେ ଜିନିଷ। ଆଉ ଏବେ ଯୋଉ ଚାରିଟା ଜିନିଷ ଆଣିବି, ଆଉ ଗୋଟେ ଜିନିଷ ବି ଆଣିବାର ଅଛି, ଯୋଉଟା ମୋର ଇଚ୍ଛା ଅଛି, ଯୋଉଟା ହେଲେ ଆଜି ଆଣିବିନି, ସେଇଟା କାଲି ସଣ୍ଡେ ଅଛି। ତ ଆଙ୍କୁ ଏମାନଙ୍କୁ ଆଜି ବିଦାୟ କରିଦେଲା ପରେ ମାନେ କହିବି, କାଲି କହିବି ସବୁ। ତାପରେ କାଲି ଯିବା, କାଲି ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିବା।
ମୁଁ ଏବେ ଯେଉଁ ଯାଇଥିଲି ମାର୍କେଟ, ମାର୍କେଟରୁ ମୁଁ ଆଉ ଘରକୁ ଯାଇନି, ସିଧା ଆସିକି ଏଇଠି ଅଛି ଦୋକାନରେ। ଦୋକାନରେ ଏଥିପାଇଁ ମୁଁ ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରୁ ସିମ୍ ଆଣିଥିଲି। କ'ଣ ପାଇଁ ନା ଯେଉଁ ଆମ କ୍ୟାମେରାର ବାକି ଥିଲା ସିମ୍ଟା, ତ ସିମ୍ଟା ବାକି ଥିଲା କ'ଣ ପାଇଁ ନା ମୋବାଇଲରେ ଦେଖିବା ପାଇଁ। ବାକି ତାର ସବୁ ହେଇଯାଇଥିଲା, ଖାଲି ଗୋଟେ ଥିଲା ମୋବାଇଲରେ ଦେଖିବା ପାଇଁ। ତ ସେଇଟା ମୁଁ ଆସିକି ସିମ୍ ପକେଇଲି, ସେଠି କନେକ୍ସନ୍ କରୁଥିଲି। ମୋ ମୋବାଇଲରେ ତ କନେକ୍ସନ୍ ହେଇଯାଇଛି, ବାକି ମୋ ମୋବାଇଲରେ ଭିଡ଼ିଓ ହେଉଛି, ଦେଖେଇବନି। ଏଠି ବାପାଙ୍କ ମୋବାଇଲରେ ବି କନେକ୍ସନ୍ କରେଇ ଦେଇଛି। ଦେଖ, ବାପାଙ୍କ ମୋବାଇଲରେ, ଏଇ ଦେଖ, ଏ ଦେଖ, ମୁଁ ଏମିତି ହାତ ବୁଲଉଛି, ଦେଖ, ଏ ଦେଖ, ମୁଁ ଏମିତି ହାତ ବୁଲଉଛି। ଏଠି ବି କନେକ୍ସନ୍ କରେଇ ଦେଇଛି। ଓକେ, ଏଠି ବି କନେକ୍ସନ୍ କରେଇ ଦେଇଛି। ଏଥିରେ ଏଠି ଚାଲୁଛି, ସେଠି ଚାଲୁଛି। ଆଉ ପ୍ଲସ୍ ସେପଟେ ଦେଖ କାମ ହେଉଛି। ଏଇ ଯେଉଁ ପାଲଟା ଆମର ଏଇଠି ଦେଖିଥିବେ, ଗୋଟେ ବ୍ଲୁ କଲର୍ ପାଲ ଆଗରୁ ଲାଗିଥିଲା, ଯେଉଁ ମୋ ଭିଡ଼ିଓରେ ବି ଦେଖିଥିବେ, ଯେଉଁ କେଥର ମୁଁ ବାହାରକୁ ଦେଖେଇଛି। ଏବେ ସେଇ ପାଲଟା ବାକି ପୁରୁଣା ହେଇଯାଇଥିଲା ବୋଲି ପାଲ ଚେଞ୍ଜ ହେଇକି ନୂଆ ପାଲ ଲାଗିଲା। ଆଉ ଏପଟେ ଏଇ ଯେଉଁ କ୍ୟାମେରାରେ ଯେଉଁ ଏଠି ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଜିନିଷଟା, ଏଥିରେ ସିମ୍ ପଡ଼ିକି ନେଟୱାର୍କ ଆସିଲା। ତ ଏବେ ଏଇଭଳିଆ ସିଷ୍ଟମ୍। ଏବେ ମୁଁ ଘରେ ବସିକି ବି ଦେଖିପାରିବି, ମୋ ମୋବାଇଲରେ ବି ହେବ, ପ୍ଲସ୍ ଏଇ ମୋବାଇଲରେ ବି ହେବ। ଓକେ, ସେଇ କ୍ୟାମେରା ମୋତେ ରେକର୍ଡ଼ିଂ କରୁଛି ଏଠି, ଏଇ କ୍ୟାମେରା ମୋତେ ରେକର୍ଡ଼ିଂ କରୁଛି। ତ କିଛି ନାହିଁ, ଆମର ତ ଏଇଆ କଥା। ଆମର ତ କାମ ଏଇଠି ସରିଲାଣି, ଆଉ ଖାଲି ସେଇଟା ବନ୍ଧା ହେଉଛି, ସେଇଟା ବନ୍ଧା ସରିବ। ଆଉ ଏପଟେ ଯେଉଁ କାମ ଯୋଉଟା ଆମର ହେଉଥିଲା, ଏପଟେ କାମ ମୋର ପୁରା କ୍ଲିଅର, ଆଉ କିଛି ନାହିଁ। ଖାଲି ଯେଉଁ ବାହାର କ୍ୟାମେରାଟା ଦେଖିବା, ମାମୁଁକୁ କହିକି କହୁନ ଯଦି ସମୟ ହେବ, ବାହାର କ୍ୟାମେରାଟା ଲଗେଇଦେଲେ ସବୁ ଆମର କାମ ସରିବ। ତ ଏବେ ଆଉ ଏଇଟା ଖାଲି ବନ୍ଧା ଅଛି, ବନ୍ଧା ବନ୍ଧି ସାରିକି ଯିବା ଘରକୁ। ଏ ଦେଖ, ପୁରୀ ବନୁଛି, କେତେ ପୁରୀ ସ୍ପେଶାଲ। ଏସବୁର ଜିନିଷ କାଲି ଜାଣିପାରିବେ କ'ଣ ପାଇଁ ଏତେ ସବୁ ଦିନ ଯାକ ଅଛି ମାର୍କେଟ, ଇଏ ପୁରୀ। ପୁଣି ଏବେ ଆମେ ଗୋଟେ ଜାଗାକୁ ଚାଲିଲୁ ଆହୁରି। ଗେଣ୍ଡୁ ରେଡ଼ି, ମୁଁ ରେଡ଼ି, ଆମେ ଆଉ ଥରେ ଚାଲିଲୁ ଏବେ ଆଉ ଗୋଟେ ଜାଗାକୁ, ଜାଣିବାକୁ ପାଇବ। ରାତି ବାଜିଲାଣି 11ଟା, ଆମେ ଯାଉଛୁ ଏବେ ପ୍ରିଣ୍ଟ କାଢ଼ିବା ପାଇଁ। ଭାଇ, କି କଥା, ମାନେ ବୁଝିପାରିବୁନି ମୁଁ, ରାତି 11ଟା ବେଳେ କେଉଁଠି ପ୍ରିଣ୍ଟ? ମୁଁ ଅନଲାଇନ୍ ଚେକ୍ କରୁଥିଲି, ସବୁ ଦୋକାନ ବନ୍ଦ। ଭାଇ, ଏବେ ଗେଣ୍ଡୁର ମୋର ଏବେ ଯାଉଛୁ ରାତି 11ଟା ବେଳୁ, ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି ସ୍ୱେଟର ପିନ୍ଧିଛି। ରାତି 11ଟା ବାଜିଲାଣି, ଲିଟରାଲି 11ଟା ବାଜିଲା। ଆମେ ଏବେ ଯାଉଛୁ ପ୍ରିଣ୍ଟ କାଢ଼ିବୁ, ଏଇଠି ଜେରକ୍ସ କରିବୁ। ଭାଇ, ବୁଲି ବୁଲିକା ଥେଇଆ, ମାନେ ଲିଟରାଲି 11ଟା ପରେ ହେଲାଣି। ଭାଇ, କେଉଁଠୁ ଦୋକାନ ଥିବ, ମୋବାଇଲ ଦୋକାନ? ଭାଇ, ଏକ ତ ଆମେ ଫାଷ୍ଟ ଆସିକି ଆମର ଯେଉଁଗୁଡ଼ା ପାଖାପାଖି ଯେଉଁଗୁଡ଼ା କମ୍ୟୁନିକେସନ୍ ସେଣ୍ଟର ଯେଉଁଗୁଡ଼ା ଥିଲା, ମାନେ ଯେଉଁଠି ଜେରକ୍ସ ଫେରକ୍ସ ହୁଏ, ସେଗୁଡ଼ା ସବୁ ବୁଲିଦେଲୁ। ତାପରେ ଆମର ବିଜୁ ପଟ୍ଟନାୟକ କଲେଜ ରୋଡ଼ ଯେତେକ, ତାକୁ ବୁଲିଦେଲୁ। ଏବେ ଆସିକି ମାର୍କେଟ ସାରା ବୁଲି ସାରିଲୁ। ମୁଁ କହିଲି କେଉଁଠି ନ ମିଳିଲେ, ଦୋକାନ ଖୋଲା ମିଳିଲେ, ମାର୍କେଟରେ ଯଦି ମୋବାଇଲ ଦୋକାନ ଖୋଲା ଥିବ, ମୋବାଇଲ ଦୋକାନରେ କହି ଜେରକ୍ସ କରେଇଦେବି। ଶଳା ମାର୍କେଟରେ ବି ବନ୍ଦ। ତ ଏବେ ଦେଖିବା, ଗୋଟେ ଆଇଡ଼ିଆ ପ୍ଲାନ୍ ଲଗାଇବାକୁ ପଡ଼ିବ। ଏବେ ମୋବାଇଲରେ ମୁଁ ତାକୁ ଏଡ଼ିଟ୍ କରିବି। ଭାଇ, ତମକୁ ଯଦି ଲିଟରାଲି ଟାଇମ୍ ଦେଖେଇବି, ଟାଇମ୍ ଏବେ କେତେ ହେଇଛି ଦେଖ, 11ଟା 45, ରାତି 11ଟା 45। ଶଳା, ମୁଁ ଆଜି ସକାଳଠୁ ଦୌଡ଼ି ଦୌଡ଼ିକା, ମାନେ ଉଠିଲା ବେଳଠୁ ମୁଁ ମାର୍କେଟ ଯାଇ ଆସି, ପୁଣି କାମ କରି, ପୁଣି ମାର୍କେଟ ଯାଇ ଆସି, ଏଇ ଦୌଡ଼ା ଦୌଡ଼ାରେ ମୋର ଜୀବନଟା ଆଜି ସକାଳଠୁ ଯାଉଛି। ଏବେ ଦେଖ, ରାତି 11ଟା 45। ଆମେ ଯେତେବେଳେ ଯାଇଥିଲୁ 11ଟା କେତେ, 11ଟା 20 ହେଇଥିଲା, ଯେଉଁ ଜେରକ୍ସ ପାଇଁ ଯାଇଥିଲୁ, କେଉଁଠି ମିଳିଲାନି। ତାପରେ ଆସିକି ମୁଁ ଟିକେ ଆମର ଦେଶୀ ମାଇଣ୍ଡ ଲଗେଇକି ବ୍ଲିଙ୍କିଟ୍ରୁ ଅର୍ଡ଼ର ମାରିଛି। ମାନେ ବ୍ଲିଙ୍କିଟ୍ରୁ କ'ଣ ଅର୍ଡ଼ର ମାରିଛି? ଆଧାର କାର୍ଡ଼, ଦୁଇଟା ଆଧାର କାର୍ଡ଼ ଡାଉନଲୋଡ଼ କରି ତାକୁ ପ୍ରିଣ୍ଟ କଲି, ମାନେ ପ୍ରିଣ୍ଟ ମଗେଇଛି, ଯେଉଁଟା ବ୍ଲିଙ୍କିଟ୍ରୁ ଆସିବ ଏବେ। ମାନେ ଦେଖୁଛ, ଟାଇମ୍ ଦେଖ, ରାତି 11ଟା 46। ଏବେ ବ୍ଲିଙ୍କିଟ୍ରୁ ମୁଁ ମଗେଇଛି ଦୁଇଟା ଆଧାର କାର୍ଡ଼ ପ୍ରିଣ୍ଟ ମାରିକି, ମାନେ ଆଧାର କାର୍ଡ଼ ଡାଉନଲୋଡ଼ କରିଦେଲି ଅନଲାଇନ୍ରୁ, ତାର ପ୍ରିଣ୍ଟଟା ମଗେଇଛି। ବ୍ଲିଙ୍କିଟ୍ ବାଲା ଆଣିକି ଆସୁଛନ୍ତି, ଆଉ 17 ମିନିଟ୍ ଦେଖାଉଛି। ୱିଥ୍ ଯେଉଁ ପାସ୍ ଫଟୋ ପାଇଁ ମୁଁ କ'ଣ କଲି, ତାଙ୍କ ତିନି ଜଣଙ୍କ ଫଟୋ ଉଠେଇକି ନିଜ ମୋବାଇଲରେ ପାସ୍ ଫଟୋ ବନେଇକି ତାକୁ ବି କଲର୍ ପ୍ରିଣ୍ଟ ମଗେଇ ଦେଇଛି। ମୁଁ ଜାଣିଛି ଭାଇ, ପୁରା ଯେଉଁ ଫଟୋ ଯେଉଁ ପେପର ଆସେ ସେଗୁଡ଼ା ଆସିବନି, କାହିଁକିନା ଭାଇ ଏତେ ରାତିରେ କେଉଁଠି ମିଳିବନି। ଆଉ ସେଗୁଡ଼ା ଯଦି ବାହାରୁ ଆମେ ନର୍ମାଲ କାଢ଼ିବାକୁ ଯିବା, 40-50 ଟଙ୍କା ଲାଗେ, ଯେଉଁଟା ଆମର ସେ 10 ଟଙ୍କାରେ କଲର୍ ପ୍ରିଣ୍ଟ ଆଣୁଛି। ରଖିଦେଇଥିବା, ବାକି ତାଙ୍କୁ ମୁଁ ଡିଜିଟାଲ ବାଲା ଦେଇଦେବି ଆମ ଘର ଲୋକଙ୍କୁ, ଯେଉଁଟା ସେ ଯେଉଁଠି ରହିବେ ସେଇଠି ଯଦି ତାଙ୍କର କିଛି ମିଳିବ, ତାଙ୍କୁ ସପ୍ ମିଳିବ, ସେ ସେଇଠୁ ପ୍ରିଣ୍ଟ କାଢ଼ିପାରିବେ। ବାକି ଏବେ ମଗେଇଛି। ଦେଖ, ବ୍ଲିଙ୍କିଟ୍ର କମାଲ ଦେଖ, ରାତି 11ଟା, ଏବେ ଦେଖ 46 ହେଇଛି। ସେ ଆସିବ, ଆହୁରି 15 ମିନିଟ୍ ଲାଗିବ ତାକୁ ଆସିବାକୁ, 12ଟା ବେଳକୁ ବୋଧେ ଆସି ପହଞ୍ଚିବ। ଦେଖ, 12ଟା ବେଳୁ ବ୍ଲିଙ୍କିଟ୍ର କମାଲ, ସେ ଜେରକ୍ସ ରାତି 12ଟାରେ ଆଣିଦେବ। ବାଲାର କଲ୍ ପଳେଇ ଆସିଛି, ସିଏ ଆସିଛି ଆଣିକି, ମାନେ ଅର୍ଡ଼ର ଧରି ପଳେଇ ଆସିଛି। ଯେହେତୁ ଆମର ରୋଡ଼ କାମ ଅଛି ଯେଉଁ ଦେଖେଇଥିଲି, ମୋତେ ତ ଯିବାକୁ, ନିଜକୁ ଯିବାକୁ ହଇରାଣ ହେଉଛି। ମାନେ ଏପଟେ ଯେଉଁ ରାସ୍ତାଟା ଅଛି, ଯେଉଁ ରାସ୍ତାରେ ଆକ୍ଚୁଆଲି ଆଗରୁ ସବୁ ଗାଡ଼ି ଫାଡ଼ି ଯାଏ, ସେ ରାସ୍ତାଟା ବନ୍ଦ ହେବେ। ମାନେ ବ୍ଲିଙ୍କିଟ୍ ବାଲା ଆସିକି ସେପଟେ ଗୋଟେ ଥଣ୍ଡା ଫ୍ୟାକ୍ଟ୍ରି ଅଛି, ସେ ଠିଆ ହେଇଛି। ତ ଆମେ ଯାଉଛୁ ଆଣିବାକୁ, କାହିଁକିନା ମୁଁ ତ ନିଜେ ଏଠି ଯିବାକୁ ହଇରାଣ ହେଉଛି, ସିଏ କେଉଁଠୁ ଆସିବ ପୁଣି? ରାତି 12ଟା ବାଜିଲାଣି ଏବେ। ତ ଆମେ ଚାଲ ଯିବା, ଆଉ ତମକୁ ଦେଖାଉଛି ସେ ରାସ୍ତା। ସେଇ ତ ଲାଇଟ୍ ବାଲା ଯେଉଁ ମୋ ମୋବାଇଲ ହିଁ ସବୁ ହେବ, ତ ମୁଁ ମୋବାଇଲଟା ବନ୍ଦ କରୁଛି, କାହିଁକିନା ମୋ ମୋବାଇଲରେ ହିଁ ପେମେଣ୍ଟ ହେବ। ଏବେ ଫାଇନାଲି ପାର୍ସଲ ମିଳିଯାଇଛି। ଏଇଠି ଦେଖ, ବ୍ଲିଙ୍କିଟ୍। ଭାଇ, କେତେ ରାତି ବାଜିଲାଣି ଏବେ 11ଟା 50 ପାଖାପାଖି ବାଜିବଣି। ମୁଁ ଘରକୁ ଯାଇ ଟାଇମିଂ ଦେଖାଉଛି। ଏ ରୋଡ଼ ଦେଖ, ଏଇ ଲାଇଟ୍ ପଡ଼ୁଛି ଏଇଠି ଦେଖ, ଏଇ ରୋଡ଼ ପାଇଁ ସିଏ କେବଳ ଏଇ କେବଳ। ଆରେ, ଲାଇଟ୍ ଦେଖାଉନି କି ରୋଡ଼ଟା? ଏଇ ଦେଖ, ଏମିତି ଦୂରକୁ ଆଇଲେ ଦେଖାଯିବ। ଆଚ୍ଛା, ଆରେ ଭାଇ, କ'ଣ ବେ ଫୋକସ୍ ହେଉନି? ହଁ, ଦେଖ, ଏଇ ରୋଡ଼ ପାଇଁ କେବଳ ସିଏ ଆସିପାରିଲାନି। ଏ ଦେଖ, ପୁରା ରୋଡ଼ ପୁରା ସେ ଜାଗା ଆମ ଘର ସେଇ ଯେଉଁ ଗଳି ଅଛି, ସେଠି ଗୋଟେ ଗଳି ଅଛି, ଏମିତି ଭିତରକୁ ଗଲେ ଆମ ଘର।
ବାକି ସେଇଥିପାଇଁ ସେ ଆସିପାରିଲାନି, ଏତେ ଦୂର ଆମକୁ ଆସିବାକୁ ପଡ଼ିଲା। ବାକି ଦେଖ, ପାର୍ସଲ ମିଳିଯାଇଛି। ମୁଁ ଘରକୁ ଯାଇ ଖୋଲିକି ଦେଖାଉଛି କ୍ୱାଲିଟି କ'ଣ କେମିତି ଅଛି। ଲିଟରାଲି ଟାଇମ୍ ଦେଖ, 12ଟା 9, ରାତି 12ଟା 9 ବାଜିଲାଣି। ଆମେ ଯାଇଥିଲୁ ଆଣିବା ପାର୍ସଲ। ଏଇଟା ପାର୍ସଲ ଧରିକି ଆସିଲୁ। ଏଇ ଟାଇମ୍ ଦେଖ, 12ଟା 9 ବାଜିଲାଣି, ପାର୍ସଲ ରିସିଭ୍ ହେଇଛି ଆମ ପାଖକୁ। ଆମେ ମାର୍କେଟ ଯାଇ ବୁଲିକି ପଳେଇଲୁ, କୋଉଠି ନାହିଁ ଜେରକ୍ସ କରିବାକୁ। ଆଉ ଯଦି ଆ ଭିତରେ ଦେଖିବାକୁ ଚାହିଁବି, ଦେଖ, ବ୍ଲିଙ୍କିଟ୍ର ଗୋଟେ ପାର୍ସଲ ଏଇଟା, ପୁରା ବ୍ଲିଙ୍କିଟ୍। ୟା ଭିତରେ ପୁରା ଜେରକ୍ସ ଦେଇଛି ସିଏ। ମୁଁ ଜିନିଷ ଗୁଡ଼ା ବ୍ଲର୍ କରେଇଦେବି। ବାକି ଯଦି କ୍ୱାଲିଟି ଦେଖେଇବି, ବଢ଼ିଆ କ୍ୱାଲିଟି, ମାନେ ଯେମିତି ନର୍ମାଲ ପ୍ରିଣ୍ଟ କଲେ କ୍ୱାଲିଟି ଆସେ। ଆଉ ଏଇଟା ଫଟୋ ଗୁଡ଼ା ମୁଁ ପ୍ରିଣ୍ଟ ମାରିଥିଲି ଯେ ଗୋଟେ ପଙ୍ଗା ହେଇଯାଇଛି। ଫଟୋ ଗୁଡ଼ା ଛୋଟରେ ଆସିବା କଥା, ମୁଁ ବଡ଼ ବଡ଼ ଫଟୋ ପ୍ରିଣ୍ଟ ବାଡ଼େଇ ଦେଇଛି। ଫଟୋ ତ ଆସିଛି, ସବୁ ବଡ଼ ବଡ଼ ଫଟୋ ଆସିଛି। ବାକି ଛାଡ଼, ଫଟୋ ତାଙ୍କୁ ଡିଜିଟାଲ କପି ଦେଇଦେବି, ସେ ତାଙ୍କର ଯାହା କରିବା କଥା ଦେଖି କରିଦେବେ। ବାକି ଯାହାକୁ ପ୍ରିଣ୍ଟ କ୍ୱାଲିଟି ବଢ଼ିଆ ଆସିଛି। ଯଦି ତମମାନଙ୍କର ରାତି ଅଧରେ ମାନେ ଅର୍ଜେଣ୍ଟଲି ଦରକାର ଥିବ ନା, ତମେ କରିପାରିବ। ଆଉ ଏଇଟା କୋଉ ପ୍ରମୋସନ ନୁହଁ, କାହିଁକି ନା ମୁଁ କୋଉ ବଡ଼ କ୍ରିଏଟର ନୁହଁ ଯେ ମୁଁ ଏଇଟା ପ୍ରମୋସନ କରିବି। ରାତି ଅଧରେ, ଲିଟରାଲି ରାତି 12ଟା 9ରେ ମୁଁ ଏବେ ମଗେଇଛି, ମୋର ଦରକାର ଥିଲା, ସେଥିପାଇଁ ମୁଁ କହୁଛି। ଯଦି ତମର ଦରକାର ହବ, ତମେ ମଗେଇ ପାରିବ, ଠିକ ଅଛି? ତ ଆପଣମାନେ ଆଜିର ଭିଡ଼ିଓ ଯେମିତିକି ଦେଖିଲେ, ଆଜି ସକାଳୁ ଉଠୁ ଉଠୁକା ମାର୍କେଟ ଯା, ଚାଉଳ ପାଇଁ ଯା, ଏଠିକି ଯା, ସେଠିକି ଯା, ଏଇଟା ଆଣେ, ସେଇଟା ଆଣେ, ଏ କାମ ସେ କାମ। ଆଜି କାମ କାମରେ ନା ଆଜି ଦିନଟା ଆଗ ପୁରା ଭାଇ ମୋର ମାନେ ମୁଣ୍ଡ ଆଜି ପୁରା ସ୍ୱାହା ହେଇଯାଇଛି। ଆଉ ଗୋଟେ କଥା ମୁଁ ଯଦି କହିବି, ଦିନ ଆଗ ଆଜି ରେକର୍ଡିଂ ଯୋଉ ଦେଖେଇବି, ଦିନ ଆଗ ମୋତେ ବହୁତ ରେକର୍ଡିଂ ହେଇଯାଇଛି। ମୋ ମୋବାଇଲ ଷ୍ଟୋରେଜ ମୁଁ ଆଜି 26 GB ଖାଲି କରିଥିଲି, ଏବେ ଷ୍ଟୋରେଜ ୱାର୍ଣ୍ଣିଂ ପଳେଇ ଆଇଲାଣି। ମୁଁ ଆଉ ଏ ଭିଡ଼ିଓକୁ ଅଧିକ ବଡ଼ କରିବାକୁ ଚାହୁଁନି। ମୋତେ ଲାଗୁଛି ଅଲରେଡ଼ି ଭିଡ଼ିଓ ବହୁତ ବଡ଼ ହେଇଯାଇଥିବ। ଆଉ ହଁ, ମୁଁ ଏବେ ଜଷ୍ଟ ଖାଲି କହିଦେଉଛି, ଏବେ ରୋଷେଇ ଯେଉଁ ହେଇଥିଲା, ଏବେ ରାତିରେ ରୋଷେଇ ହେଇଛି କଙ୍କଡ଼ା ତରକାରୀ ଆଉ କୋବି ଆଳୁ ଭଜା ହେଇଛି। କଙ୍କଡ଼ା ତରକାରୀ ଆଉ କୋବି ଆଳୁ ଭଜା ହେଇଛି। ମୁଁ ଏବେ ଖାଇବି, ଏ ଭିଡ଼ିଓଟା ବନ୍ଦ କଲା ପରେ ଖାଇବି। ଖାଇ ପିଇକି ଆଉ ଆଜି ଏଡିଟିଂ ମୁଁ ଏବେ ଦେଖିବି, ଏଡିଟିଂ କରିବି, କାହିଁକିନା ଭାଇ କାଲି ସକାଳୁ କିଛି ପ୍ରୋଗ୍ରାମ ଅଛି, ଯୋଉଟା ଆପଣଙ୍କୁ ଆସନ୍ତା କାଲିର ଭିଡ଼ିଓରେ ଜଣା ପଡ଼ିବ। ତ ଦେଖା ହବା ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ରହୁଛି, ଗୁଡ୍ ନାଇଟ୍, ଟାଟା।